ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଓଡ଼ିଆ ଗ୍ରାମାରରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ୱେଶ୍ଚେନ୍ ନେଇ ଆସିଛି। ଯେଉଁମାନେ ବି OSTT ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା OSSSC ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ରହିବ। ତେଣୁ ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜେ ମଧ୍ୟ କ୍ୱେଶ୍ଚେନ୍ ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁ ଆନ୍ସର୍ କ'ଣ ରହିବ। ତେଣୁ ଆପଣମାନେ ମଧ୍ୟ ଏହାର ପ୍ରାକ୍ଟିସ୍ ଦେଲା ଭଳିଆ ଦେଇପାରିବେ। ମୁଁ ଆପଣମାନଙ୍କୁ କ୍ୱେଶ୍ଚେନ୍ କହିବି, ତାପରେ ଆପଣମାନେ ପୁଜ୍ କରିକି ଆନ୍ସର୍ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ କେତେଟା ଆପଣ ଆନ୍ସର୍ ୟା ଦ୍ୱାରା ଠିକ୍ କରୁଛନ୍ତି ନିଶ୍ଚିତ ଆମକୁ କମେଣ୍ଟ କରନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଡେରି ନକରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁ ଓଡ଼ିଆ ଗ୍ରାମାରରେ ମୁଁ ଆପଣମାନଙ୍କ ପାଇଁ ଡିସ୍କସନ୍ କରୁଛି। କାଲି ଆପଣମାନଙ୍କ ପାଇଁ 30ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେଇଥିଲି। ଆଜି 31 ନମ୍ବର କ୍ୱେଶ୍ଚନ୍ରୁ ମୁଁ ଆରମ୍ଭ କରୁଛି। 31 ନମ୍ବର କ୍ୱେଶ୍ଚନ୍ କହିଲା, କ୍ରିୟାପଦର ମୂଳପିଣ୍ଡକୁ କ'ଣ କୁହାଯାଏ? କ୍ରିୟାପଦର ମୂଳପିଣ୍ଡକୁ ଧାତୁ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ପୂର୍ବ ପ୍ରତ୍ୟୟ କାହାକୁ କୁହାଯାଏ? ପୂର୍ବ ପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ ମାନେ ପୂର୍ବ ପ୍ରତ୍ୟୟ କାହାକୁ କୁହାଯାଏ ନା ପୂର୍ବ ପ୍ରତ୍ୟୟ ହେଲା ଉପସର୍ଗକୁ କୁହାଯାଏ ପୂର୍ବ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଓଡ଼ିଆ ଖବରକାଗଜ ଗୁଡ଼ିକ ଓଡ଼ିଶାର ସମସ୍ୟା ପ୍ରକାଶ କରୁଛନ୍ତି। ରେଖାଙ୍କିତ କ୍ରିୟାର କାଳ ନିରୂପଣ କର। ଓଡ଼ିଆ ଖବରକାଗଜ ଗୁଡ଼ିକ ଓଡ଼ିଶା ସମସ୍ୟା ପ୍ରକାଶ କରୁଛନ୍ତି। ଓଡ଼ିଶା ସମସ୍ୟା ଏଟା କେଉଁ ପ୍ରକାର ବାକ୍ୟ? ଫାଷ୍ଟ କଥା ଏଟା ହେଉଛି ବର୍ତ୍ତମାନ, ଆଉ ବର୍ତ୍ତମାନ ସହିତ ଅସମ୍ପୂର୍ଣ୍ଣ ରହିଛି ବାକ୍ୟଟା, ତେଣୁ ଅସମ୍ପୂର୍ଣ୍ଣ ବର୍ତ୍ତମାନ ବାକ୍ୟ। ଆଜିକାଲି ପ୍ରାୟ ସବୁ ଲୋକ ନିଜ ସ୍ୱାର୍ଥ ପାଇଁ ଧାଉଛନ୍ତି। ରେଖାଙ୍କିତ ପଦଟି କେଉଁ ଶ୍ରେଣୀର ଅବ୍ୟୟ ସ୍ଥିର କର। ରେଖାଙ୍କିତ ଯେଉଁ ପ୍ରାୟଟା କେଉଁ ପ୍ରକାର ଅବ୍ୟୟ? ପ୍ରାୟଟା ହେଲା ସାଦୃଶ୍ୟବୋଧକ ଅବ୍ୟୟ ହେଲା ପ୍ରାୟ। ବୁଝିଗଲା? ତାପରେ ନେକ୍ସଟ କ୍ୱେଶ୍ଚନ୍, ମଧୁମେହ ରୋଗୀ ମୁମହୃଦ ପରିସ୍ରା କରେ। ମୁହୁମୃଦହ ପରିସ୍ରା କରେ। ରେଖାଙ୍କିତ ପଦଟି କେଉଁ ଅବ୍ୟୟ ନିର୍ଣ୍ଣୟ କର। ଯେଉଁ ମୁମୃଦହ ଏଇଟା କେଉଁ ପ୍ରକାର ଅବ୍ୟୟ ନା ଏଇଟା ହେଉଛି ବିପ୍ସାର୍ଥକ ଅବ୍ୟୟ। ମାନେ ବିପ୍ସାର୍ଥକ ମାନେ ବାରମ୍ବାର ବ୍ୟବହୃତ ଯେଉଁ ଅବ୍ୟୟଟା ହେଉଥିବ ସେଟା ହେଲା ବିପ୍ସାର୍ଥକ ଅବ୍ୟୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଛୋଟ ଛୋଟ ପିଲାଙ୍କ ଦ୍ୱାରା ଅନେକ ଭଲ କାମ ହୋଇଥାଏ। ରେଖାଙ୍କିତ ପଦଟି କେଉଁ ଶ୍ରେଣୀର ଅବ୍ୟୟ ସ୍ଥିର କର। ଦ୍ୱାରା, ଦ୍ୱାରାଟା କେଉଁ ପ୍ରକାର ଅବ୍ୟୟ ନା ଦ୍ୱାରାଟା ବିଭକ୍ତି ସୂଚକ ଅବ୍ୟୟ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ତୁ ଯେତେ ମାଠିବୁ ମାଟ ମୁଁ ସେଇ ଦରଫୁଡ଼ା କାଟ। ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଅନ୍ତର୍ଗତ ନିର୍ଣ୍ଣୟ କର। ତୁ ଯେତେ, ଯେତେଟା କେଉଁ ପ୍ରକାର ଅବ୍ୟୟ? ଅପସନ୍ ଦେଇଛି କ'ଣ ନା ସମ୍ପତ୍ତି ସୂଚକ, କ୍ରମବୋଧକ, ପରିମାଣ ସୂଚକ, ସାଦୃଶ୍ୟ ବୋଧକ। ଯେତେଟା କେଉଁ ପ୍ରକାର ଅବ୍ୟୟ ନା ଯେତେଟା ହେଉଛି ପରିମାଣ ସୂଚକ ଅବ୍ୟୟ। ଯେତେ ସେତେ ଏଇଟା ହେଉଛି କ'ଣ ନା ପରିମାଣ ସୂଚକ ଅବ୍ୟୟ। ତାପରେ 38 ନମ୍ବର, ଅସଙ୍ଗତ ପଦକୁ ପୃଥକ କର। ୟା ଭିତରେ ଅସଙ୍ଗତ ମାନେ ଅଲଗା କେଉଁଟା? ଅଲଗା କେଉଁଟା ନା ବିନା, ସହ, ଅପେକ୍ଷା, ପରା। ୟା ଭିତରେ ଅଲଗା କେଉଁଟା ନା ପରାଟା ହେଉଛି ଅଲଗା। ତାପରେ ଅସଙ୍ଗତ ଅବ୍ୟୟ ପଦକୁ ପୃଥକ କର। ୟା ଭିତରେ ଅବ୍ୟୟ ପଦ ଅସଙ୍ଗତ କେଉଁଟା? ଯେ, ପରି, ଆଚ୍ଛା, ତ। ୟା ଭିତରେ ଅଲଗା କେଉଁଟା ନା ୟା ଭିତରେ ଅଲଗା ହେଉଛି ପରିଟା ହେଉଛି ଅଲଗା। ତୁମେ ଅବା ମୋହିତ ମୋ ପାଇଁ କିଛି କହିଲ ନାହିଁ। ରେଖାଙ୍କିତ ପଦଟି କେଉଁ ଅବ୍ୟୟ ସ୍ଥିର କର। ତୁମେ ଅବା, ଅବାଟା କେଉଁ ପ୍ରକାର ଅବ୍ୟୟ ନା ଅବାଟା ହେଉଛି ବିକଳ୍ପାର୍ଥକ ଅବ୍ୟୟ। ଜନନୀ ଜନ୍ମଭୂମି ସ୍ୱର୍ଗଠାରୁ ଗରୀୟସୀ। ଯେଉଁ ସ୍ୱର୍ଗଠାରୁଟା କେଉଁ ପ୍ରକାର ଅବ୍ୟୟ? ବିଭକ୍ତି ସ୍ଥିର କର। ବିଭକ୍ତି ରେଖାଙ୍କିତ ପଦଟି କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହେଉଛି ସ୍ଥିର କର। ଏଇଟା ହେଲା ପଞ୍ଚମୀ ବିଭକ୍ତି, କେଉଁ ଅର୍ଥରେ ହେଇଛି ସେଇଟା ସ୍ଥିର କର। ଏଇଟା ହେଉଛି ତୁଳନାତ୍ମକ ଅର୍ଥରେ। ସ୍ୱର୍ଗ ଠାରୁ ବଡ଼, ସେ ଲୋକଟି ତମ ଠାରୁ ବଡ଼, ତା ସହିତ କ'ଣ କରାହେଲା? ତୁଳନା କରାହେଲା। ତେଣୁ ଏଇଟା ହେଲା ତୁଳନାତ୍ମକ ଅବ୍ୟୟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା, ମୂଷାଟି ବିରାଡ଼ିକୁ ଗାତରୁ ଦେଖିଲା। ଗାତରୁ ରେଖାଙ୍କିତ ପଦଟି କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଛି? ପଞ୍ଚମୀ ବିଭକ୍ତି କେଉଁ ଅର୍ଥରେ? ଗାତରୁ, ଗାତରୁଟା କେଉଁ ପ୍ରକାର?
ବିଭକ୍ତି ନା ପଞ୍ଚମ ବିଭକ୍ତି। ପଞ୍ଚମ ବିଭକ୍ତି କ'ଣ ପାଇଁ ହେଇଛି ନା ଅସମାପା କ୍ରିୟା ରୂପରେ, ମାନେ ଅସମାପିକା କ୍ରିୟା ରୂପରେ ସେଟା ହେଇଛି ପଞ୍ଚମୀ ବିଭକ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍, ବ୍ରହ୍ମଗିରିରୁ ଗୋଦାବରୀ ଉତ୍ପନ୍ନା ରେଖାଙ୍କିତ ପଦଟି କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ପ୍ରୟୋଗ ହୋଇଛି? ବ୍ରହ୍ମଗିରିଟା ହେଲା ପଞ୍ଚମୀ ବିଭକ୍ତି, କେଉଁ ବ୍ରହ୍ମଗିରିରୁ ହେଲା ପଞ୍ଚମୀ ବିଭକ୍ତି, ତାହେଲେ କେଉଁ ଅର୍ଥରେ ହେଇଛି ନା ଏଟା ହେଉଛି ଆବିର୍ଭାବ ସ୍ଥାନ ବୁଝାଉଲେ। ଆବିର୍ଭାବ ମାନେ ବ୍ରହ୍ମଗିରିରୁ ଗୋଦାବରୀ ଉତ୍ପନ୍ନ ହେଇଛି, ତେଣୁ ଆବିର୍ଭାବ ସୂଚକ ଅନୁସାରେ ସେଟା ପଞ୍ଚମୀ ବିଭକ୍ତି ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଭାରତ ତଦ୍ଧିତ ପଦଟିରେ କେଉଁ ଅର୍ଥରେ ଅପ୍ରତ୍ୟୟ ଯୋଗ ହୋଇଛି ସ୍ଥିର କର। ଭାରତ ତଦ୍ଧିତ ପଦଟା କେଉଁ ଅର୍ଥରେ ଅପ୍ରତ୍ୟୟ ଯୋଗ ହୋଇଛି ନା ସମ୍ବର୍ଦ୍ଧାର୍ଥରେ ହେଇଛି ଅପ୍ରତ୍ୟୟ ଯୋଗ ହୋଇଛି। ଭାରତ ତଦ୍ଧିତ ପଦରେ ଅପ୍ରତ୍ୟୟ ଯୋଗ ହୋଇ କ'ଣ ହେଇଛି ନା ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ ଯୋଗ ହୋଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ମହାବାତ୍ୟା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ପ୍ରଭୃତି କ୍ଷତି କଲା। ମହାବାତ୍ୟା ଜାଣିଥିବ, ମହାବାତ୍ୟା ସବୁଠୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ କ୍ଷତି କଲା। ଏଇ ଯେଉଁ ବାକ୍ୟଟା ଭାବ ଦୃଷ୍ଟିରୁ କେଉଁ ଶ୍ରେଣୀର ସ୍ଥିର କର, ଏଇଟା କେଉଁ ପ୍ରକାର ବାକ୍ୟ? ଏଇଟା ହେଉଛି ବିବୃତ୍ତି ସୂଚକ ବାକ୍ୟ। ତାପରେ ଆମେ ଯେ ନେକ୍ସଟ କ୍ୱେଶ୍ଚନ୍ ଯିବା, ନେକ୍ସଟ କ୍ୱେଶ୍ଚନ୍ 61ରୁ 65 ପର୍ଯ୍ୟନ୍ତ ଶୁଦ୍ଧ ରୂପ ନିର୍ଣ୍ଣୟ କର। ଶୁଦ୍ଧ ରୂପ ମାନେ ଅଧୀନ, ପୂଜାସ୍ପଦ, ବରିତା ଆଉ ସୁଜନ, ୟା ଭିତରୁ କେଉଁଟା ଶୁଦ୍ଧ ରୂପ ଦେଖ। ଶୁଦ୍ଧ ରୂପ କେଉଁଟା ନା ୟା ଦ୍ୱାରା ବୈରିତା, ବୈରିତା ହେଲା ଗୋଟେ ଶୁଦ୍ଧ ରୂପ। ଆଉ ଏଇଟା ସବୁ ଭୁଲ ଅଛି। ଅଧୀନ, ପୂଜାସ୍ପଦ, ସୁଜନ ଏଇଟା ସବୁ ଭୁଲ ଅଛି। ତାପରେ ସାପ୍ତାହିକ, ବୈରିତା, ପୂଜାସ୍ପଦ, ସୁଜନ, ୟା ଭିତରେ କେଉଁଟା ଭୁଲ ଅଛି ନା ୟା ଭିତରେ କେଉଁଟା ଠିକ୍ ଅଛି କହିବ ନା ୟା ଭିତରେ ପୂଜାସ୍ପଦଟା ଠିକ୍ ଅଛି। ସରି, 62 ହେଲା ବୈରିତା ହେଲା ଠିକ୍, ବୈରିତା ହେଲା ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଅନ୍ନ, ସୌଜନ୍ୟତା, ଉତ୍କର୍ଷତା, ମୀମାଂସା, ୟା ଦେହରେ କେଉଁଟା ଠିକ୍ ଅଛି ନା ୟା ଦେହରେ କେଉଁଟା ରହିଛି ଠିକ୍ ନା ଅନ୍ନ ହେଉଛି ଠିକ୍ ଅଛି। ତାପରେ ପୂଜାରୀ, ରୋଗୀ, ତ୍ରୁଟି, ଦ୍ୱନ୍ଦ୍ୱ, ୟା ଭିତରେ କେଉଁଟା ଠିକ୍ ଅଛି ନା ୟା ଭିତରେ ତ୍ରୁଟିଟା ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଶବ, ଧୂମପାନ, ଅପରାହ୍ନ, ମଧ୍ୟାହ୍ନ, ୟା ଭିତରେ କେଉଁଟା ଠିକ୍ ଅଛି ନା ୟା ଭିତରେ ଅପରାହ୍ନଟା ଠିକ୍ ଅଛି। ଅପରରାକାରା ହରେ ନ ହେଲା ଅପରାହ୍ନ, ବୁଝିହେଲା। ତାପରେ ଦେଖିବା ସମଚାରିତ ଶବ୍ଦ ଅର୍ଥ। ଆହୁତି ଆହୁତି, ପ୍ରଥମ ଆହୁତିର ମାନେ କ'ଣ, ଦ୍ୱିତୀୟ ଆହୁତିର ମାନେ କ'ଣ? ପ୍ରଥମ ଆହୁତିର ମାନେ ହେଲା ସମର୍ପଣ, ଦ୍ୱିତୀୟ ଆହୁତିର ମାନେ ହେଲା ଆହ୍ୱାନ। ତାହେଲେ ଅପସନ୍ ନମ୍ବର କେଉଁଟା ହେବ ନା ଗ, ଗ ହେଉଛି ଆନ୍ସର୍। ତାପରେ ଜରାକାର ଯା, ବର୍ଗ ଜରାକାର ଯା ତ ଆଉ ଅନ୍ତସ୍ଥ ଜର ଆକାର ଯା ତ, ଫାର୍ଷ୍ଟ ଜାତ ମାନେ କ'ଣ, ସେକେଣ୍ଡ ଜାତ ମାନେ କ'ଣ ନା ପ୍ରଥମ ଜାତ ମାନେ ହେଲା ଉତ୍ପନ୍ନ ହେବା, ସେକେଣ୍ଡ ଜାତ ମାନେ ଯାତ୍ରା କରିବା, ଯେଉଁଟାକି ଉତ୍ପନ୍ନ ଆଉ ଯାତ୍ରା ହେଲା ଅପସନ୍ ନମ୍ବର ଗ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପୁର ଆଉ ପୁର, ପର ହସକାର ଆଉ ପର ଦୀର୍ଘକାର, ପୁର ପୁର ମାନେ କ'ଣ ନା ଫାର୍ଷ୍ଟ ପୁର ମାନେ ହେଲା ନଗର, ସେକେଣ୍ଡ ପୁର ମାନେ ହେଲା ଖାଦ୍ୟ ବିଶେଷ, ଯେଉଁ ଖାଦ୍ୟରେ ଯେଉଁଟା ଦିଆଯାଏ, ପିଠା ପିଠାରେ ଦିଆଯାଏ ଯେଉଁଟା ପୁରା, ସେଇଟା ହେଲା ଖାଦ୍ୟ ବିଶେଷ, ସେଥିପାଇଁ ପୁର ପୁର ଅପସନ୍ ନମ୍ବର କ। ତାପରେ ହେଲା ବୃତ୍ତି ଆଉ ବୃତ୍ତି, ବୃତ୍ତି ବୃତ୍ତିର ୟା ମାନେ କ'ଣ, ୟା ମାନେ କ'ଣ ନା ଫାର୍ଷ୍ଟ ବୃତ୍ତିର ମାନେ ହେଲା ଆବରଣ, ଦ୍ୱିତୀୟ ବୃତ୍ତିର ମାନେ ହେଲା ଜୀବିକା, ତେଣୁ ଅପସନ୍ ନମ୍ବର କ। ତାପରେ ଅନ୍ନ ଅନ୍ନ, ୟା ଭିତରେ ଫାର୍ଷ୍ଟ ଅନ୍ନର ମାନେ କ'ଣ ନା ଫାର୍ଷ୍ଟ ଅନ୍ନର ମାନେ ହେଲା ଭାତ, ସେକେଣ୍ଡ ଅନ୍ନ ମାନେ ହେଲା ଜଳ। ଅନ୍ନ ଅନ୍ନ, ଫାର୍ଷ୍ଟ ଅନ୍ନ ହେଲା ଭାତ, ସେକେଣ୍ଡ ଅନ୍ନ ହେଲା ଜଳ, ତେଣୁ ଅପସନ୍ ନମ୍ବର କ। ବିପରୀତାବୋଧକ ଶବ୍ଦ ଲେଖିବା। ବିପରୀତାବୋଧକ ଶବ୍ଦ ମାନେ କାହାର କ'ଣ ବିପରୀତ ରହୁଛି। ଆର୍ଦ୍ରର ବିପରୀତ କ'ଣ ନା ଆର୍ଦ୍ରର ବିପରୀତ ଶୁଷ୍କ। ତାପରେ ଅବାଧ୍ୟର ବିପରୀତ କ'ଣ ନା ଅବାଧ୍ୟର ବିପରୀତ ହେଲା ବାଧ୍ୟ। ତାପରେ ନିଷ୍କାମ, ନିଷ୍କାମର ବିପରୀତ କ'ଣ ନା ନିଷ୍କାମର ବିପରୀତ ହେଲା ସକାମ। ତାପରେ ଅର୍ବାଚୀନ, ଅର୍ବାଚୀନର ବିପରୀତ କ'ଣ ହେବ ନା ପ୍ରାଚୀନ। ତାପରେ ପିତାର ବିପରୀତ କ'ଣ ହେବ ନା ପିତାର ବିପରୀତ ହେବ ପୁତ୍ର। ନେକ୍ସଟ କ୍ୱେଶ୍ଚନ୍ ଯିବା, ଉଦ୍ଧାର କେଉଁ ସନ୍ଧି ସ୍ଥିର କର। ଉଦ୍ଧାରଟା କେଉଁ ପ୍ରକାର ସନ୍ଧି ନା ଉଦ୍ଧାରଟା ଆପଣଙ୍କର ରହିବ ବ୍ୟଞ୍ଜନ ସନ୍ଧି। ନେକ୍ସଟ କ୍ୱେଶ୍ଚନ୍ ଯିବା, ଏଇ ଯେଉଁ ସେମିକଲନଟା ଅଛି ଉକ୍ତ ଚିହ୍ନଟି କେଉଁ ନାମରେ ଓଡ଼ିଆ ଭାଷାରେ ପରିଚିତ ନିର୍ଣ୍ଣୟ କର। ଏଇ ଚିହ୍ନଟା ଓଡ଼ିଆ ଭାଷାରେ କେଉଁ ପ୍ରକାର, ଏଇଟା କ'ଣ କୁହାଯାଏ ନା ଏଇଟାକୁ ଉଭୟ ଖ ଖ ଦ୍ୱିତୀୟ ଛେଦ ବୋଲି କୁହାଯାଏ ଆଉ ସେମିକୋଲନ ବୋଲି ମଧ୍ୟ କୁହାଯାଏ। ସମାସ ନିଷ୍ପନ୍ନ ପଦମାନଙ୍କ ମଧ୍ୟରେ କେଉଁ ଚିହ୍ନ ଦିଆଯାଇଥାଏ ନିର୍ଣ୍ଣୟ କର। ସମାସ ନିଷ୍ପନ୍ନ ପଦମାନଙ୍କ ମଧ୍ୟରେ କେଉଁ ଚିହ୍ନ ଦିଆଯାଇଥାଏ? ଦୁଇଟା ସମାସ ଭିତରେ କେଉଁ ଚିହ୍ନ ଦିଆଯାଇଥାଏ ନା ହାଇପେନ୍ ମଧ୍ୟ ଦିଆଯାଇଥାଏ, ଯୋଜକ ଚିହ୍ନ ଦିଆଯାଇଥାଏ, ପ୍ରଥମ ଛେଦ ମଧ୍ୟ ଦିଆଯାଇଥାଏ। ତେଣୁ ଅପସନ୍ ନମ୍ବର ଘ ହେବ। ଭୁବନେଶ୍ୱର ନିକଟବର୍ତ୍ତୀ ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫା ମାନ ଓଡ଼ିଶାର ପ୍ରାଚୀନତମ। ଉକ୍ତ ବାକ୍ୟଟି ଗଠନ ଦୃଷ୍ଟିରୁ କେଉଁ ଶ୍ରେଣୀର ନିର୍ଣ୍ଣୟ କର। ତାହେଲେ ବର୍ତ୍ତମାନ ଗଠନ ଦୃଷ୍ଟିରୁ କେଉଁ ଶ୍ରେଣୀର ନିର୍ଣ୍ଣୟ ହେବ? ଏଟା ହେଲା ଯୌଗିକ ବାକ୍ୟ, ଯେହେତୁ ଓ ଲାଗିଛି, ଓ ଏବଂ ଲାଗିଥିଲେ ଯୌଗିକ ବାକ୍ୟ ସେଟା। ତୁମେ ଯେଉଁ କଥା କହୁଛ ସେ କଥାରେ କୌଣସି ସତ୍ୟତା ନାହିଁ। ଉକ୍ତ ବାକ୍ୟଟିର ରୂପ ଦୃଷ୍ଟିରୁ କେଉଁ ଶ୍ରେଣୀର ସ୍ଥିର କର। ରୂପ ଦୃଷ୍ଟିରୁ ଏଟା କେଉଁ ପ୍ରକାର ବାକ୍ୟ ହେବ? ତୁମେ ଯେଉଁ କଥା କହୁଛ, ଯେଉଁ ତେଉଁ ଲାଗିଲେ କ'ଣ ହେବ ନା ସେଟା ହେବ ଯୌଗିକ, ସରି, ଜଟିଳ ବାକ୍ୟ, ଜଟିଳ ବାକ୍ୟ। ଅନୁରାଗ କହିଲେ, ଆଃ ପକ୍ଷୀଟି କେତେ ସୁନ୍ଦର। ଉକ୍ତ ପ୍ରତ୍ୟକ୍ଷ ଉକ୍ତିଟି ପରୋକ୍ଷ ଉକ୍ତିର ପ୍ରକାଶ କର। ଅନୁରାଗ କହିଲେ ଯେ ପକ୍ଷୀଟି କେତେ ସୁନ୍ଦର, ତାହେଲେ କେଉଁଟା ହବ? ପକ୍ଷୀଟି କେତେ ସୁନ୍ଦର ବୋଲି କ'ଣ କହିଲେ, କିଏ କହିଲେ ନା ଅନୁରାଗ ଆନନ୍ଦ ପ୍ରକାଶ କଲେ। କେତେ ସୁନ୍ଦର ନା ପକ୍ଷୀଟି କେତେ ସୁନ୍ଦର ବୋଲି କହି ଅନୁରାଗ ଆନନ୍ଦ ପ୍ରକାଶ କଲେ, ତାହେଲେ ଅପସନ୍ ନମ୍ବର ଖ। ତାପରେ ପିଲାମାନେ ଖେଳିବା ହେଉଛି ଉକ୍ତ ବାକ୍ୟର ବାଚ୍ୟ ନିର୍ଣ୍ଣୟ କର। ପିଲାମାନଙ୍କର ଖେଳିବା ହେଉଛି ଉକ୍ତ ବାକ୍ୟରେ ବାଚ୍ୟ ନିର୍ଣ୍ଣୟ କର। କେଉଁଟା ୟାଙ୍କ ଭିତରେ ବାଚ୍ୟ ରହିବ ନା ଭାବ ବାଚ୍ୟ ରହିବ, ଅପସନ୍ ନମ୍ବର ଗ। ତାପରେ କ ସ୍ତମ୍ଭର ଉଦ୍ଦେଶ୍ୟ ସହିତ ଖ ସ୍ତମ୍ଭର ଉପଯୁକ୍ତ ବିଧେୟକୁ ଯୁକ୍ତ କର। ତାମାନେ ବର୍ତ୍ତମାନ ଆମେ ୟା ସହିତ ଏଇଟାକୁ ଯୁକ୍ତ କରିବା। ଫାଷ୍ଟ ହେଲା କ'ଣ ନା ଅନ୍ୟାୟ ଉପରେ ନ୍ୟାୟ। ଏଟା କେଉଁ ପ୍ରକାର ଅନ୍ୟାୟ ଉପରେ ନ୍ୟାୟଟା ହେଲା କେଉଁଟା ନା ହେଉଛି ଯୁଗେ ଯୁଗେ ପ୍ରତିଷ୍ଠା ହେଉଅଛି। ଅନ୍ୟାୟ ଉପରେ ନ୍ୟାୟଟା ଯୁଗେ ଯୁଗେ ପ୍ରତିଷ୍ଠା ହେଉଛି। ତେଣୁ ଫାଷ୍ଟ ପାଇଁ ହେଲା ସି। ସେକେଣ୍ଡ ପାଇଁ ଦେଖିବା। ସେକେଣ୍ଡ ହେଲା ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ। ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ପାଇଁ ରହିବ କ'ଣ ନା ହେଉଛି କବି ଭାବୁକମାନଙ୍କୁ ମୁଗ୍ଧ କରେ। ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ କବି ଭାବୁକକୁ ମୁଗ୍ଧ କରେ। ତାପରେ ରହିଲା ଗୁରୁଙ୍କ ଉପଦେଶ। ଗୁରୁଙ୍କ ଉପଦେଶଟା କ'ଣ ରହିବ ନା ହେଉଛି ଛାତ୍ରମାନଙ୍କୁ ପଥ ଦେଖାଏ। ତାପରେ ବିଶ୍ୱବ୍ୟାପୀ ରେଡ଼କ୍ରସ୍ ଅନୁଷ୍ଠାନ। ତାପରଟା ହେଲା କ'ଣ ନା ମାନବ ଜାତିର କଲ୍ୟାଣ କରୁଅଛି। ତାହେଲେ ଟୋଟାଲ ୟାର ସବୁ ମେଳା ଦେଲା ପରେ ଅପସନ୍ ନମ୍ବର ଗ ହେବ ଆନ୍ସର୍। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବ ଆପଣମାନେ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ପାଇପାରିବେ। ଏବଂ ଗୋଟିଏ ଗୋଟିଏ ଆପଣଙ୍କ ହୃଦୟରୁ ଲାଇକ୍ ଏବଂ ସବୁ ପିଲାମାନଙ୍କୁ ସେୟାର କରିବା ଦ୍ୱାରା ଆପଣ ଆମର ଯେଉଁ ଗୋଟିଏ ଗୋଟିଏ ଯେଉଁ ଭଲ ପାଇବା, ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।